ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ହାତୀକୁ ସୁରକ୍ଷା ଖାଲି ପୋଷ୍ଟର ଓ ବ୍ୟାନରରେ ଝଲସୁଛି। ହାତୀ ଏକ ଐତିହ୍ୟ ପ୍ରାଣୀ, ଏହାର ସୁରକ୍ଷା ଆମର ଦାୟିତ୍ୱ। ଏହି ଲେଖାଟି କେନ୍ଦୁଝର ଜିଲ୍ଲାରେ ଯେମିତିକି ଏକ ଭେଳିକି ଭଳି ମନେହୁଏ। ସରକାରଙ୍କ ପକ୍ଷରୁ ହାତୀଙ୍କ ସୁରକ୍ଷା ପାଇଁ ହେଉଥିବା ଖର୍ଚ୍ଚ ସବୁ କେନ୍ଦୁଝର ଜିଲ୍ଲାରେ ପାଣିରେ ପଡ଼ୁଥିବା ମନେହୁଏ। କେତେବେଳେ ହାତୀ ମଣିଷର ଶିକାର ହେଉଛି ତ ଆଉ କେତେବେଳେ ଟ୍ରେନ୍ ଓ ଗାଡ଼ି ଦୁର୍ଘଟଣାରେ ହାତୀର ମୃତ୍ୟୁବରଣ କରୁଛି। ଏହି କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତରେ ହାତୀ ମୃତ୍ୟୁ ଥମିବାର ନାଁ ଧରୁନି। ସେହିଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବନଖଣ୍ଡ ଚମ୍ପୁଆ ରେଞ୍ଜ ନୟାଗଡ଼ ବିଟ୍ ଫରେଷ୍ଟ ଅଧୀନ ପଳସା ପଞ୍ଚାୟତ ଜଗନ୍ନାଥପୁରଠାରେ ଏକ ମାଇ ହାତୀର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ନେଇ ସୂଚନା। ଏ ଖବର ଜାଣିବା ପରେ ହାତୀଟିକୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ଲାଗୁଛି ଯେମିତି ଏହି ଐତିହ୍ୟ ପ୍ରାଣୀ ହାତୀବଂଶ ଅତି ଶୀଘ୍ର ବିଲୋପ ହୋଇଯିବ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ହାତୀଟି ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀ, ଟାସ୍କ ଫୋର୍ସ ଟିମ୍ ଓ ପଶୁ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଚଳାଇଥିବା ନେଇ ସୂଚନା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।